ପୁରା ଘଷି ହେଇଗଲା ଭାଇ। କିଛି ହେଇନି ତାକୁ। ନାଇଁ, ପଡ଼ିନି। ଆଗ ଚକ ପୁରା ବ୍ରେକ୍ ଧରିଦେଲା, ପଛ ଚକ ସ୍ଲିପ୍ ହେଇଗଲା। Praise the Lord, hallelujah. My dear friend, welcome to my new blog video. So guys, today is Wednesday and now I'm ready to go to shop. Shop ଯିବା, କାମ କରିବା। ଆଉ କାଲି ଏ ସବୁ କିଛି କ୍ଲିନିଂ କରାହେଲା, ପ୍ରିୟାଜି କ୍ଲିନିଂ କରିଲେ ସବୁ। ଯେତେ ଏସବୁ କିଛି ସବୁ ଯେତେ ଉଇ ଖାଇ ଦେଇଥିଲା ପଟା ଗୁଡ଼ାକ, ଏଇଟା ତ ପୁରା ଖାଇ ଦେଇଛନ୍ତି ଦେଖ। ସବୁ କ୍ଲିନିଂ କରିଲେ। ମୁଁ ତ ସପ୍ରେ ଥିଲି, ସେ କରିଲେ, କ୍ଲିନିଂ କରିଲେ। ଆଉ ଦେଖାଯାଉ କ'ଣ ହେଉଛି ଆଗକୁ। କାମ କରିବା, ମେହନତ କରିବା, ଆଗକୁ ବଢ଼ିବା। ପ୍ରଭୁଙ୍କର ଆଶ୍ଚର୍ଯ୍ୟ କର୍ମ କ'ଣ ତାହା ଦେଖି ଚାଲିବା। So now I am ready to go to shop. ଚଲୋ, ସିଧା ଯିବା ସପ୍, ବସିବା କାମ କରିବା ପାଇଁ। So guys, finally I'm here at the shop. ବର୍ତ୍ତମାନ ମୁଁ ସପ୍ରେ ଅଛି। ଆମର ପ୍ରବୀଣ ଭାଇ ବି ଅଛନ୍ତି, ପଳେଇ ଆସିଲେ ସକାଳୁ ସକାଳୁ ପ୍ରିଣ୍ଟିଂ କାଢ଼ିବାକୁ। କାଲି ଗୋଟେ ପ୍ରିଣ୍ଟିଂ କାଢ଼ିଲେ, ଆଜି ଗୋଟେ କାଢ଼ିକି ଦେ ଭାଇ। ଡେଞ୍ଜର ଡେଞ୍ଜର ବେଣ୍ଟେନ୍ ୱାଚ୍ କୋଉଟା ଦରକାର କହ?
ଏଟା କି ଏଟା ନାଇଁ, ସେ ବନେଇବାଟା ଦରକାର।
ଏଟା ଏକା ବନେଇକି ନେ, କାଟିକି ଲଗେଇଦେ।
କି ହବ ନାହିଁ।
ଆଉ ଦେଖେଇବି କି?
Only tricks.
ହୁଁ।
ଓକେ।
ତ ଚଲୋ, ବର୍ତ୍ତମାନ ପ୍ରବୀଣ ଭାଇକୁ କାଢ଼ିକି ଦେଇଦେବା। ଆଉ ଷ୍ଟ୍ରକ୍ଚର ବେଣ୍ଟେନ୍ ୱାଚ୍ର କୋଉ ବସା ହେଲା?
ଲକ୍ଷ୍ମୀ।
ହଉ, ଚଲୋ, ଏଇ ସିଷ୍ଟମରେ କାଢ଼ିକି ଦେଇଦେବା ତାକୁ।
କିସ ହେଲା? କିସ ହେଇଥିଲା? କିସ ହେଇଥିଲା? କିସ ହେଇଥିଲା?
ସାରୁ ଆଇଲା ତଳୁ। ତଳୁ ଆସିଲା, ସେପଟ ବୁଲେଇଲା, ପଛ ଚକ ପୁରା ଏମିତି ଘଷେଇଲା।
ପଡ଼ିଥାନ୍ତା।
ପଡ଼ିଥାନ୍ତା। ପୁରା ଘଷି ହେଇଗଲା ଭାଇ। କିଛି ହେଇନି ତାକୁ।
ପଡ଼ିଲା କି?
ନାଇଁ, ପଡ଼ିନି। ଆଗ ଚକ ପୁରା ବ୍ରେକ୍ ଧରିଦେଲା, ପଛ ଚକ ସ୍ଲିପ୍ ହେଇଗଲା। So guys, finally 1:04 time ହେଇଗଲା, ଲଞ୍ଚ କରିବାକୁ ଯିବା। ଆଜି ବହୁତ ଗରମ କରୁଛି। ସବୁ କ୍ଲୋଜ୍ କରିକି ଯିବା। ବାହାରେ ସେ ଗୋଟେ ଛୋଟ ବୋର୍ଡ଼ଟା ରଖିଦେଇଥିଲି, ସେଟା ବି ଭିତରେ ରଖିଯିବା। ଆଉ ଭାବୁଛି ଥାଉ, ସାଙ୍ଗେ ସାଙ୍ଗେ ତ ଫେରିବି ନା ଲଞ୍ଚ କରିକି, ତ କାହିଁକି ଭିତରେ ରଖିବା? ଆଉ ସେଇଟା ଥାଉ ସେମିତି ବାହାରେ ଥାଉ, ପରେ ରାତିକୁ ସପ୍ କ୍ଲୋଜ୍ କଲା ସମୟରେ ଭିତରେ ରଖିଯିବା। ପ୍ରିୟାଜି ଆଉ ଓକିଲେନ୍ ପାଇଁ କିଛି ଖାଇବା ଜିନିଷ ଧରିକି ନେଉଛି।
Uncle Tata ଡାକିବ କି? Uncle Tata ଡାକିବ କି?
ହଁ।
ଆଣ୍ଟି ଦେଖିବ କି?
ହଉ। ଏଇଟା କିସ ଏଇଟା?
ଏଟା ପୋକ।
ହଁ।
ଏଟା ପୋକ। ପୋକ ଖାଇବା ତଲେ ତୁ ତଲେ ପୋକ।
କିସ କରୁଛ?
କାମ କରୁଛୁ।
ଓ, ବାଲିକି ଛାଣୁଛ?
ହଁ। କୁଆଡ଼େ ଯିବୁ? ଦୋକାନ।
ହଁ। ଜରି ନାଗା ସାପ। କଲର ଆଣିଲା ତ ଯିମୁ।
ଦେଶୀ କନା ଗୋଲି କି ମନ लाई ना ले दांग ए कलर ना दी और देसी तेरी देसी टाका। हाँ।
ବକେଟ ଜିମୁ।
ओ
କନିଲା ଡଜିମୁ।
KG 50 हो तो KG 50।
ନେ ନେ କିଲୋ।
ନାଇଁ।
ନେ। ଅଲରାଇଟ୍ ଗାଇସ୍, ଫାଇନାଲି ମୁଁ ବର୍ତ୍ତମାନ ଘରେ ଅଛି ଆଉ ରେଷ୍ଟ କରୁଅଛି। ବହୁତ ଥକିଗଲି। ଆଜିର ବ୍ଲଗ୍ ଭିଡ଼ିଓ ବହୁତ ଛୋଟ ହେଇପାରେ, କିନ୍ତୁ ଆଜିର ବ୍ଲଗ୍ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଆଉ ଫ୍ରେଶ୍ ହେଇଯିବି, ଫ୍ରେଶ୍ ହେଇକି ଗାଧେଇବି, ପୁଣି ଖାଇବି ପିଇବି। ତ ଏଡ଼ିଟିଂ ବି ଅଛି, ଭିଡ଼ିଓ ଏଡ଼ିଟିଂ କାମ ଅଛି। ତ ସମସ୍ତ କାମ କମ୍ପ୍ଲିଟ୍ କଲା ବେଳକୁ ବହୁତ ଲେଟ୍ ହେଇପାରେ ଶୋଇବାଟା। ତଥାପି ମୁଁ ଟ୍ରାଏ କରିବି ଜଲ୍ଦି କମ୍ପ୍ଲିଟ୍ କରିବା ପାଇଁ। ବହୁତ ବିଜିରେ ରହିବି, ସେଥିପାଇଁ ବ୍ଲଗ୍ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ମିଶିବା ନେକ୍ସଟ ବ୍ଲଗ୍ ଭିଡ଼ିଓରେ। ଯଦି ଭଲ ଲାଗୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। May Lord Jesus bless you.